ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଦେବଗଡ଼ ଜିଲ୍ଲାରୁ 6 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ସାଧାରଣ ପରିବାରର ପିଲା ଅଛନ୍ତି। ଓଏଏସ୍ ପରୀକ୍ଷାରେ 399 ରାଙ୍କ ପାଇଛନ୍ତି ଅବସରପ୍ରାପ୍ତ ଆୟୁର୍ବେଦ ଡାକ୍ତର ଧ୍ରୁବ ଚରଣ ବେହେରାଙ୍କ ପୁଅ ଓମ୍ ପ୍ରକାଶ ବେହେରା। ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟରୁ ପ୍ରାରମ୍ଭିକ ଶିକ୍ଷା ପରେ ବିଜେବି କଲେଜରୁ ଯୁକ୍ତ 2 ଶିକ୍ଷା ହାସଲ ପରେ ଏନ୍ଆଇଟି ରାଉରକେଲାରୁ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି ଓମ୍ ପ୍ରକାଶ। ନିଜ ବଡ଼ ଭାଇଙ୍କ ପ୍ରେରଣାରେ ସେ ପ୍ରଥମ ପ୍ରୟାସରେ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ବହୁତ ଖୁସି ଅଛି। ଭଗବାନଙ୍କୁ ଏହି ମାନେ ସଫଳତା ପାଇଁ ମୁଁ କୃତଜ୍ଞତା ଜଣାଇବି। ଆଉ ବାପା ମା ଆଉ ଭାଇ ଭାଉଜ ଆଉ ଅନ୍ୟ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ନେଇକି ଓଏଏସ୍ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଓଏଏସ୍ ପାଇବାରେ ପ୍ରଥମ ମାନେ ତାକୁ ଇଏ କରିବାଟା, ଯେଉଁଟାକି ଓଏଏସ୍ରେ ଯିବା ପାଇଁ, ଯେଉଁଟାକି ଏ ପାଇଁ ମୋ ବଡ଼ ପୁଅ ତାକୁ ବେଶୀକରି ଯେଉଁଟାକି ତାକୁ ପାଠ ପଢ଼ିବା ଲାଗି ଟିକେ ମାନେ
ଗାଇଡ଼ କରୁଥିଲେ।